ନବୀନ ନିବାସରେ ଟିକେଟ କସରତ। ନିର୍ବାଚନ ବାରି ଫାଇଲ ଘାଣ୍ଟୁଛନ୍ତି ନବୀନ ଓ ପାଣ୍ଡିଆନ। ବାକି 75 ବିଧାନସଭା, 6 ଲୋକସଭା ଆସନକୁ ନେଇ ଛିଣ୍ଡୁନି ଅଙ୍କ। ଚିନ୍ତା ବଢ଼ାଉଛନ୍ତି ବିଦ୍ରୋହୀ। ସୁପ୍ରିମୋଙ୍କ ଆଶୀର୍ବାଦ ନେବାକୁ ନେତାଙ୍କର ଗହଳି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ହେବ ବଡ଼ ଫାଇଟ୍। ସମର୍ଥକଙ୍କ ସହିତ ମା ସମଲେଇଙ୍କର ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କହିଲେ, ଏଠି ପଢୁଥିଲେ ବାପା, ଏବେ ଘରେ ଥିବା ପରି ହେଉଛି ଅନୁଭବ। ପୂର୍ବରୁ ପତ୍ନୀଙ୍କ ସହିତ ଯାଇ ମାଙ୍କର ଆଶିଷ ନେଇଥିଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ଯୋଗଦେବା ପରେ କେଉଁଠୁ ଲଢ଼ିବେ ଭର୍ତ୍ତୃହରି? ପାରମ୍ପରିକ ଆସନ କଟକରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଟିକେଟ୍ ଦେଇପାରେ ବିଜେପି। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ରାଇରଙ୍ଗପୁରରୁ ହୋଇପାରନ୍ତି ପ୍ରାର୍ଥୀ। ବିଜେପି ଓ କଂଗ୍ରେସକୁ ବଡ଼ ଝଟକା। ଶଙ୍ଖ ଫୁଙ୍କିଲେ ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ। ବିଜେପି ଛାଡ଼ିଲେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ଦେଲେ ଇସ୍ତଫା। ଉଭୟ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା। 100 ଟଙ୍କା ଦିଅ, ଦର୍ଶନ କର। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଅସମ୍ଭାଳ ଭିଡ଼। କିଛି ସେବାୟତ ଟଙ୍କା ନେଇ ବାହାର ଭକ୍ତଙ୍କୁ ଭିତରକୁ ଛାଡୁଥିବାର ଅଭିଯୋଗ। ପୋଲିସ ନୀରବଦ୍ରଷ୍ଟା। ସର୍ବସାଧାରଣଙ୍କ ପାଇଁ ଚାରି ଦ୍ୱାର ଖୋଲିବାକୁ ଉଠିଲା ସ୍ୱର। ସରୁଛି ମାର୍ଚ୍ଚ, ଆସୁଛି ଏପ୍ରିଲ। ରାଜ୍ୟରେ 40 ଡିଗ୍ରୀ ଟପିଲା ପାରଦ। ଟିଟଲାଗଡ଼, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଭବାନୀପାଟଣାରେ ଅସମ୍ଭାଳ ତାତି। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ଯାଏଁ ନାହିଁ ନିସ୍ତାର। ଦିନ 10ଟାରୁ 3ଟା ପିକ୍ ଆୱାର। 72 ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି। ଆହୁରି 75 ଆସନ ତାଲିକା ବାକି ରହିଛି। ଏଥିପାଇଁ ନବୀନ କରୁଛନ୍ତି ତର୍ଜମା। ନିର୍ବାଚନ ମଣ୍ଡଳୀବାରି ଆସିଥିବା ଫାଇଲ ଖେଳାଇ ଟିକନିକ ତଥ୍ୟର ଅନୁଶୀଳନ କରୁଛନ୍ତି। ସେପଟେ ଟିକେଟ ଲବିରେ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି ଆଶାୟୀ। ଯେଉଁମାନେ ଟିକେଟ ପାଉଛନ୍ତି, ସେମାନେ ବି ନବୀନଙ୍କୁ ଭେଟି ଆଶୀର୍ବାଦ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହେଉଛନ୍ତି।
ନବୀନ ନିବାସରେ ଟିକେଟ କସରତ। 75 ବିଧାନସଭା, 6 ଲୋକସଭା ଆସନକୁ ନେଇ ଅଙ୍କକଷା। ଟିକେଟ ଲବି ପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ନେତା ନେଉଛନ୍ତି ଆଶୀର୍ବାଦ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ନେଇ ରାଜନୈତିକ ମହଲରେ ରୋଚକ ଚର୍ଚ୍ଚା। ଗୋଟିଏ ଚେୟାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବସିଥିବା ବେଳେ ଅନ୍ୟ ଏକ ଚେୟାରରେ ବସିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଟେବୁଲ ଉପରେ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀୱାରୀ ଫାଇଲ୍। କୁହାଯାଉଛି, ପ୍ରାର୍ଥୀ ଘୋଷଣା ହୋଇନଥିବା ଆସନକୁ ନେଇ ଚାଲିଛି ଅଙ୍କକଷା। ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟର ତର୍ଜମା କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ନିର୍ବାଚନ ମଣ୍ଡଳୀରେ କେତେ ଆଶାୟୀ ଅଛନ୍ତି, କାହାର ବିଜୟ ସମ୍ଭାବନା ଅଧିକ, ଏଭଳି ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି। ସୁପ୍ରିମୋଙ୍କ ୟସ୍ ଆଉ ନୋ ଭିତରେ ଅଟକି ରହିଛି ଆଶାୟୀଙ୍କ ଭାଗ୍ୟ। ଏସବୁ ଭିତରେ ନବୀନ ନିବାସକୁ ଛୁଟୁଛି ଆଶାୟୀଙ୍କ ଲମ୍ବା ଲାଇନ୍। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ପୂର୍ବରୁ ଗତ 2 ଦିନ ହେବ କିଛି ବିଧାୟକ, କିଛି ପୂର୍ବତନ ବିଧାୟକ, ନୂଆ ଆଶାୟୀଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସରେ।
ଆମର ନବୀନ ବାବୁ ସୁପ୍ରିମୋ ଯାହାକୁ ଡିସାଇଡ୍ କରିବେ, ଆମେ ତାପରେ ତା ପାଇଁ ଲଢ଼ିବୁ ଏବଂ ମାନିବୁ ମଧ୍ୟ ତାଙ୍କ କଥା। ସୁପ୍ରିମୋଙ୍କ ଉପରେ ନିର୍ଭର କରେ। କିଛି ନାହିଁ, କଟିଗଲେ କିଛି ନାହିଁ, ଆମର କ'ଣ ଅଛି? ଆମେ ଦି ଥର ଏମଏଲଏ ହେଲୁଣି, ଆଉ କ'ଣ କଟିଯିବ, କ'ଣ ହେଇଯିବ, କିଛି ଅସୁବିଧା ନାହିଁ।
ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଓ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଆଉ ବାକି ଥିବା 75 ବିଧାନସଭା ଓ 6 ଲୋକସଭା ପାଇଁ ନବୀନ ନିବାସରେ ଚାଲିଛି ଅଙ୍କ କଷା। କୁହାଯାଉଛି, ଖୁବ୍ ଶୀଘ୍ର ଆଉ କିଛି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିପାରେ ବିଜୁ ଜନତା ଦଳ।
ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ପରେ ପ୍ରତିଦିନ ନବୀନ ନିବାସରେ ଲାଇନ୍ ଲଗାଉଛନ୍ତି ବିଜେଡିର ନୂଆ ନେତା। ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ନେଇ ଫେରୁଛନ୍ତି। ତୃଣମୂଳ ସ୍ତରରେ ପ୍ରସ୍ତୁତିରେ ଲାଗିବା ସହ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଉଛନ୍ତି ସୁପ୍ରିମୋ। ସୁପ୍ରିମୋଙ୍କ ବିଜୟ ମନ୍ତ୍ର ନେଇ ନେତା ଏବେ ନିର୍ବାଚନ ମଣ୍ଡଳୀ ମୁହାଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ପାଇଛି ଏବଂ ସେ ମୋତେ ଆଶୀର୍ବାଦ ବି କରିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଆମର ଯିଏ 5ଟି ଅଧ୍ୟକ୍ଷ ମଧ୍ୟ ବି, ସେ ମଧ୍ୟ ବି ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ବି ଦେଇଛନ୍ତି। କୌଣସି ଯୁଦ୍ଧକୁ ମୁଁ ପଛଘୁଞ୍ଚା ଦେଇନାହିଁ। ଯାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଇଛି, ଆପଣମାନେ ଦେଖିବେ, ନିର୍ବାଚନ ପରେ ବି ମୋତେ ପଚାରିବେ, ବ୍ରହ୍ମଗିରି ନିଶ୍ଚିତ ରୂପେ ଲୋକମାନେ ମୋତେ ସହଯୋଗ ଆଶୀର୍ବାଦ କରିବେ।
କଳାହାଣ୍ଡି ପାଇଁ ପୁରାପୁରି ଆଗରୁ ଷ୍ଟ୍ରାଟେଜି ହେଇସାରିଛି। ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ବିପୁଳ ସଂଖ୍ୟାରେ ଜିତିବି। ଆମେ ପୁରାପୁରି ଜିଲ୍ଲା ପରିଷଦ ପୁରା ହାତେଇଛୁ, ସେମିଫାଇନାଲ ଆମେ ଜିତି ସାରିଛୁ, ତେଣୁ ଫାଇନାଲ ଜିତିବା ପାଇଁ କିଛି ଅସୁବିଧା ହେବନି ଆମକୁ।
ଆମେ ସେଇଟାକୁ ବି ସେ କହିଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। ସରକାରଙ୍କର ଯେତିକି ସବୁ ଡେଭଲପ୍ ହେଇଛି ତା ସେଇ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ଆସ୍ଥାଭାଜନ ହେଇକି ଭୋଟଟା ଯେମିତି ଆମେ ହାତେଇବା ସେଇ ବିଷୟରେ ସେ ଆଜି ଟିପ୍ସ।
ଟିକେଟ୍ ଆଶାରେ ଏବେ ଭୁବନେଶ୍ୱରରେ ଡେରା ପକାଇଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା। ଚିତ୍ର ସ୍ପଷ୍ଟ ହେବା ପରେ ମଇଦାନରେ ହେବ ଜୋରଦାର ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଓ କଂଗ୍ରେସକୁ ବଡ଼ ଝଟକା। ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ତଥା ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ଦୁହେଁ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଥର ନିର୍ବାଚନରେ ବଡ଼ ଗୋଳମାଳିଆ ସ୍ଥିତି। ସବୁ ଦଳରେ ମୁଣ୍ଡ ଟେକୁଛି ବିଦ୍ରୋହ। ତେଣୁ ଟିକେଟ୍ କଟିବା ଆଶଙ୍କାରେ ଦଳ ବଦଳ ଧାରା ଲମ୍ବି ଚାଲିଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ସୁରେନ୍ଦ୍ର। ଟିଟଲାଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ତଥା ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଶେଷ ଥର ପାଇଁ 2009ରେ ଟିଟଲାଗଡ଼ରୁ ଜିତିଥିଲେ। 2014 ଓ 2019ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁଙ୍କଠାରୁ ହାରି ଯାଇଥିଲେ। ଦିନକ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ସୁରେନ୍ଦ୍ର ଶୁକ୍ରବାର 12 ସରପଞ୍ଚ ଓ 13 ସମିତି ସଭ୍ୟଙ୍କ ସହ ବିଜେଡିରେ ମିଶିଛନ୍ତି।
ବଲାଙ୍ଗୀର ଜିଲ୍ଲାର ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସରୁ ଆଧାରିତ ହେଇକି, ଅନୁପ୍ରାଣିତ ହେଇକି ଆସିତେ ଆସି ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ହେଇ ମହାସ୍ରୋତରେ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ସେପଟେ କଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦୁଇ ଦଳ ବିଜେଡି ଓ ବିଜେପି ଗୋଟି ଚାଳନା ଜାରି ରଖିଛନ୍ତି। କଟକ ଲୋକସଭା ପାଇଁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ସାମ୍ନାକୁ ଆଣିଥିବା ବେଳେ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଅଭିଜ୍ଞ ରାଜନେତା ଭର୍ତ୍ତୃହରି ମହତାବଙ୍କୁ ଦଳରେ ମିଶାଇ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସମୟରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି। ବିଜେପି ଛାଡ଼ିବା ପରେ ପ୍ରକାଶ ବେହେରା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଆଉ ଏକଥା ବି କୁହାଯାଉଛି ଯେ ବିଜେଡି ଟିକେଟରେ ସାଲେପୁର ନିର୍ବାଚନ ଲଢ଼ିବା ପାଇଁ ସେ ଆଶା ରଖିଛନ୍ତି। ଯଦିଓ ପ୍ରକାଶ ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି।
ଯେତେବେଳେ ଆମେ ବାରମ୍ବାର କନଭିନ୍ସ କରିବା ପାଇଁ ଚାହିଁଲୁ ଯେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ମତକୁ ସବୁବେଳେ ସମ୍ମାନ ଦିଆଯିବା ଦରକାର। ଯଦି ଆମେ ସଂଗଠନକୁ ମଜବୁତ କରିବା, ଯଦି ଆମେ ଦଳକୁ ଆଗକୁ ବଢ଼ାଇବା, ତାହେଲେ ସେମାନଙ୍କ ମତକୁ ସର୍ବାଗ୍ରେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ଏଠି କୌଣସି ପ୍ରକାର ପ୍ରାଧାନ୍ୟ ମିଳିଲା ଭଳିଆ ମୋତେ ଲାଗିଲା ନାହିଁ। ବନ୍ଧୁ ଯେଉଁମାନେ ଅଛନ୍ତି, ସହକର୍ମୀ, ଶୁଭେଚ୍ଛୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରିବି। ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ, ତାପରେ ମୁଁ ଆପଣମାନଙ୍କୁ ମତାମତ ଦେଇପାରିବି।
ଦଳବଦଳ ପର୍ବରେ ଆଉ ଏକ ଝଟକା ଲାଗିଛି ବିଜେପିକୁ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ବିଜେପି ଛାଡ଼ିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ସୁକାନ୍ତ। 2014ରେ ବିଜେଡିରୁ ଲଢ଼ି ନୀଳଗିରି ବିଧାୟକ ହୋଇଥିଲେ ସୁକାନ୍ତ। କିନ୍ତୁ 2019ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ନୀଳଗିରି ବିଧାୟକ ନିର୍ବାଚିତ ହୋଇଥିଲେ। ଏଥର ପୁଣି ବିଜେପି ଛାଡ଼ି ସୁକାନ୍ତ ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର କହିଛନ୍ତି, ନୀଳଗିରିରେ ସଂଗଠନ ଭଲ ଅଛି, ଯିଏ ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି।
ସେଥିରେ ସେ ତାଙ୍କର ବ୍ୟକ୍ତିଗତ କଥା, ତେଣୁ ସେଥିରେ କିଛି ମୋର କହିବାର ନାହିଁ।
ସେଥିରେ ସଂଗଠନରେ ବେଶୀ କିଛି ଫରକ ପଡ଼ିବ ନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିର ସଂଗଠନ ନୀଳଗିରିରେ ବହୁତ ସୁଦୃଢ଼ ଅଛି।
72 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ ଜଣେ ହେଲେ ବି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। କୁହାଯାଉଛି, ଦଳଡିଆଁ ପର୍ବକୁ ଦେଖି ବିଜେପି ଟିକେଟ୍ ଘୋଷଣା କରିବାକୁ ଯୋଜନା କରୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ ପୂର୍ବରୁ ମାଙ୍କର ଆଶୀର୍ବାଦ ପାଇଁ ମନ୍ଦିର ପହଞ୍ଚିଲେ ଯୋଦ୍ଧା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କର ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରଣବ କହିଛନ୍ତି, ତାଙ୍କର ବାପା ଏଠାରୁ ପାଠ ପଢୁଥିଲେ ଏବଂ ସେ ନିଜ ଘରେ ଥିବା ପରି ଅନୁଭବ କରୁଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସ ସମର୍ଥକଙ୍କ ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏହା ପୂର୍ବରୁ ପତ୍ନୀଙ୍କ ସହିତ ମା ସମଲେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ, ମା କେବେ ନିରାଶ କରନ୍ତି ନାହିଁ।
ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଯେକୌଣସି ବଡ଼ ଲଢ଼େଇ ପୂର୍ବରୁ ଯେମିତି ଜଣେ ଯୋଦ୍ଧା ଭଗବାନଙ୍କ ଆଶୀର୍ବାଦ ନିଅନ୍ତି, ସେହିପରି ପ୍ରଣବ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ପ୍ରଣବ କହିଛନ୍ତି, ତାଙ୍କ ବାପା ଅଶୋକ ଦାସ ଏଠାରେ ପାଠ ପଢୁଥିଲେ ଏବଂ ସେ ନିଜେ ନିଜ ଘରେ ଅଛନ୍ତି ବୋଲି ଅନୁଭବ କରୁଥିବା କହିଛନ୍ତି। ସମ୍ବଲପୁରରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରର ଲଢ଼େଇ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏଠାରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ବିଜେପି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମା ସମଲେଇଙ୍କ ପୀଠକୁ ଯାଇ ଆଶୀର୍ବାଦ ନେଇଥିଲେ। ପୂର୍ବରୁ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ଥିଲେ ଧର୍ମେନ୍ଦ୍ର। ସମଲେଇ ପୀଠରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ କହିଥିଲେ, ମା ସମଲେଶ୍ୱରୀ କେବେ ତାଙ୍କୁ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଚୟନ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହାସହ ସେ କହିଥିଲେ ଯେ ଏଠାକାର ଲୋକେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି।
ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର 21 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଜିଲ୍ଲାର ପୁରା ଅଞ୍ଚଳ ସହ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହି ଲୋକସଭା କ୍ଷେତ୍ରରେ ରହୁଛି। ଏଥରର ଏହି ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇ ହେବାକୁ ଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବଢୁଛି ଶକ୍ତି। ଜଣେ ପରେ ଜଣେ ତୁଙ୍ଗ ରାଜନେତା ଧରୁଛନ୍ତି ପଦ୍ମ। ଟପ୍ ଲିଡର ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ପରେ ତାଙ୍କୁ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପରି ଭର୍ତ୍ତୃହରିଙ୍କ ସହିତ ବିଜେପିରେ ମିଶିଥିବା ସିଦ୍ଧାନ୍ତ ମହାପାତ୍ର ଓ ଲେଖିକା ଦମୟନ୍ତୀ ବେଶ୍ରାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। କନ୍ଧମାଳ ଲୋକସଭା ଆସନରୁ ସିଦ୍ଧାନ୍ତ ଓ ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରୁ ଦମୟନ୍ତୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜେପି କ୍ୟାମ୍ପରେ ରାଜନେତା, ଅଭିନେତା ଓ ଲେଖିକା ଦିଲ୍ଲୀ ଯାଇ ବିଜେପିରେ ମିଶିବା ପରେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରୀଙ୍କ ନିର୍ବାଚନ ରଣନୀତିକୁ ନେଇ ଚର୍ଚ୍ଚା। କୁହାଯାଉଛି, କଟକ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। 1998ରୁ ଲଗାତାର 6 6 ଥର ଜିତି ଆସିଥିବା ଭର୍ତ୍ତୃହରିଙ୍କୁ ବିଜେଡିର ସଂତୃପ୍ତ ମିଶ୍ରଙ୍କ ବିରୋଧରେ ପ୍ରାର୍ଥୀ କରି ବିଜୟୀ ହେବାକୁ ପ୍ଲାନ୍ ରଖିଛି ବିଜେପି। 2009 ଓ 2014ରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏଥର ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ଟିକେଟ୍ ଦେଇଥିବାରୁ ସିଦ୍ଧାନ୍ତଙ୍କୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିପାରିବେ ବୋଲି କୁହାଯାଉଛି। ଆଉ ଏକ ସମ୍ଭାବନା ସୃଷ୍ଟି ହୋଇଛି ଯେ ଯଦି ବ୍ରହ୍ମପୁର ନ ହୁଏ, ତାହେଲେ କନ୍ଧମାଳ ଲୋକସଭା ଆସନରୁ ସିଦ୍ଧାନ୍ତକୁ ଛିଡ଼ା କରିପାରେ ବିଜେପି, ଯେଉଁ ଆସନରେ ବିଜେଡି ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି। ଅଚ୍ୟୁତଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେପି ସିଦ୍ଧାନ୍ତକୁ ମଇଦାନକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ବିଶିଷ୍ଟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ପୁସ୍ତକ ଲେଖୁଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରୁ ଦମୟନ୍ତୀଙ୍କୁ ପ୍ରାର୍ଥୀ କରିବା ନେଇ ବିଜେପି ଚିନ୍ତା କରୁଥିବା କୁହାଯାଉଛି। କାରଣ ଏଠାରେ ବିଧାୟକ ଥିବା ନବଚରଣ ମାଝୀଙ୍କୁ ବିଜେପି ମୟୂରଭଞ୍ଜ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି।
ସେଇଟା ଯାହା ଆମର ପ୍ରଦେଶ ଆମର ଯେଉଁ କମିଟି ରହିଛି ସେମାନେ ବା ରାଷ୍ଟ୍ରୀୟ କମିଟି ରହିଛି, ଯାହା ନିଷ୍ପତ୍ତି ନେବେ ସେମାନେ, ସେଇଟା ହିଁ ଶିରୋଧାର୍ଯ୍ୟ। ସେଇଟା ଯାହା ପାର୍ଟି ନିଷ୍ପତ୍ତି ନେବ, ମୁଁ ତ ପାର୍ଟି କହିବିନି, ପରିବାର କହିବି। ତେଣୁକରି ଭାରତୀୟ ଜନତା ପରିବାର, ତେଣୁକରି ପରିବାରରେ ଯାହା ନିଷ୍ପତ୍ତି ହେବ ସେଇଟା ଶିରୋଧାର୍ଯ୍ୟ।
ରାଜନୀତି ବିଶେଷଜ୍ଞଙ୍କ ମତରେ ଯେତେବେଳେ ବଡ଼ ରାଜନେତା କୌଣସି ଦଳକୁ ଯାଆନ୍ତି, ସେମାନେ ପୂର୍ବରୁ ସର୍ତ୍ତ ରଖିଥାନ୍ତି। ତେଣୁ ଭର୍ତ୍ତୃହରି କଟକ ଲୋକସଭା କ୍ଷେତ୍ର ଓ ସିଦ୍ଧାନ୍ତ କନ୍ଧମାଳ ଲୋକସଭା କ୍ଷେତ୍ରରୁ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ରାଷ୍ଟ୍ରପତିଙ୍କ ସହ ଜଡ଼ିତ ଓ ଆଦିବାସୀ ଚେହେରା ହୋଇଥିବାରୁ ତାଙ୍କୁ ବିଜେପି ରାଇରଙ୍ଗପୁରରୁ ଟିକେଟ୍ ଦେଇପାରେ।
ଭର୍ତ୍ତୃହରି ଜଣେ ବଡ଼ ନେତା, ବଡ଼ ପରିଚିତି ରହିଛି। ତ ସିଏ ଯେତେବେଳେ ଏତେ ବଡ଼ ରିସ୍କ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେ ପ୍ରତିଶ୍ରୁତି ମିଳିଥିବ ଯେ ସେ ନିର୍ବାଚନ ଲଢ଼ିବେ ଏବଂ ସେ ଲଢ଼ିବେ ବୋଲି କହିଛନ୍ତି। ଯେମିତି ସିଏ ଜଣେ ପ୍ରତିଷ୍ଠିତ ଲେଖିକା, ପ୍ରଫେସର ଆପଣଙ୍କର ଦମୟନ୍ତୀ ବେଶ୍ରା, ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ସେ ଆଣିଥିବେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ପ୍ରତିଶ୍ରୁତି ମିଳିଥିବ, ବଡ଼ ପ୍ରତିଶ୍ରୁତି ମିଳିଥିବ କୌଣସି ଏକ ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ।
ବିଜେପି 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 3 ଆସନ ବାକି ରହିଛି, ଯାହା ଭିତରୁ ଭର୍ତ୍ତୃହରି ଓ ସିଦ୍ଧାନ୍ତଙ୍କ ରହିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସେବାୟତଙ୍କ ଦାଦାଗିରି। ଟଙ୍କା ନେଇ ବାହାର ଭକ୍ତଙ୍କୁ ଭିତରକୁ ଛାଡୁଥିବାର ଅଭିଯୋଗ ହୋଇଛି। ପ୍ରତିବାଦ କଲେ ଦିଆଯାଉଛି ଧମକ। ଡ୍ୟୁଟିରେ ଥିବା ପୋଲିସ ମଧ୍ୟ ଏଥିରେ ସାମିଲ ଥିବାର ଅଭିଯୋଗ ହୋଇଛି। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ଥିବାବେଳେ ବାହାର ଯାତ୍ରୀଙ୍କୁ, ବାହାର ଶ୍ରଦ୍ଧାଳୁଙ୍କୁ କିଭଳି ଛଡ଼ାଯାଉଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତୁରନ୍ତ ଚାରିଦ୍ୱାର ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ପୁଣି ଥରେ ଦାବି ଜୋର ଧରିଛି।
100 ଟଙ୍କା ଦିଅ, ଭିତରକୁ ଯାଅ, ଯିଏ ନଦେଲା ସେ ଯାଇପାରିବ ନାହିଁ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଦଳାଚକଟା ପରିସ୍ଥିତି। କିଛି ସେବାୟତ ଚଳାଇଛନ୍ତି ଦାଦାଗିରି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରର। ଦେଖନ୍ତୁ ଭିତରକୁ ଯିବାକୁ କିଭଳି ଚାଲିଛି ଠେଲାପେଲା। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଭିତରକୁ ଯିବାକୁ ଅନୁମତି ରହିଛି, କିନ୍ତୁ କିଛି ସେବାୟତ ପଇସା ନେଇ ଜୋର ଜବରଦସ୍ତ ଭକ୍ତଙ୍କୁ ଭିତରକୁ ଛାଡୁଛନ୍ତି। ପ୍ରତିଦିନ ଏଭଳି ଚାଲିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପୋଲିସ। ଏପରିକି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ବି ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସୃଷ୍ଟି ହେଉଛି ଦଳାଚକଟା ଭଳି ସ୍ଥିତି। ଆଉ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା।
आज भीड़, बहुत भीड़ है, दर्शन व्यवस्था सही नहीं है, तो यहाँ पे लोग परेशान होते हैं। हम भी, हमारे साथ बुजुर्ग थे, वो उन्होंने दर्शन ही नहीं किए, उन्होंने साइड में बैठ के वहाँ से वापस आ गए। पब्लिक जब छोटे बच्चे, बुजुर्ग ये तो जा ही नहीं सकते वहाँ पे।
ଆମେ ପୁରୀ ଦର୍ଶନ ପାଇଁ ଆସୁଛେ। ଏଇ ଦ୍ୱାର ପାଇଁ ଯେତେବେଳେ ଯାଉଛେ, ସେମାନେ ଲୋକକୁ ଛାଡ଼ୁଛନ୍ତି, ପଇସା ନେଉଛନ୍ତି, ପଇସା ନିଜେ ନେଉନାହାନ୍ତି। ନନା ଯେତେ ଜଣ କତିରୁ ପଇସା ସେଠି ନନା ମାନେ ନେଇ ନେଉଛନ୍ତି, ତାପରେ ନନା ଆଣିକି ଗଣିକି ଏଠି ଛାଡ଼ୁଛନ୍ତି। ତେଣୁ ଏଠି ସବୁ ପଇସା କାରବାର ହେଉଛି। ଆମ କତିରୁ 7 ଜଣଙ୍କୁ 700 ଟଙ୍କା ନେଇଛନ୍ତି। ଆମ ଘର ବାଲେଶ୍ୱର, ଆମେ ଆସିଲୁ ଦର୍ଶନ ପାଇଁ ଏବଂ ପ୍ରତ୍ୟେକ ଲୋକ କତିରୁ 100 200 ଲେଖାଏଁ ନେଉଛନ୍ତି ତା ଭିତରକୁ ଏଣ୍ଟ୍ରି ପାଇଁ।
ଚାରିଦ୍ୱାର ଭିତରୁ କେବଳ ସିଂହଦ୍ୱାର ପଟେ ଭକ୍ତଙ୍କୁ ଛଡ଼ାଯାଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ବାହାରେ ଲାଇନରେ ଠିଆ ହେଉଛନ୍ତି। ଆଉ ଏହାର ଫାଇଦା ଉଠାଉଛନ୍ତି କିଛି ସେବାୟତ। ସେବାୟତ ଏବଂ ତାଙ୍କର ଅନୁମତିପ୍ରାପ୍ତ ଧୂଳିଆମାନେ ଜୋର ଜବରଦସ୍ତ ଭକ୍ତଙ୍କଠାରୁ ଟଙ୍କା ନେଇ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରାଉଛନ୍ତି। ସହରବାସୀଙ୍କୁ ସେମାନଙ୍କ ପରିଚୟପତ୍ର ମଗାଯାଉଥିବା ବେଳେ ସେବାୟତମାନେ ବିନା ପରିଚୟପତ୍ରରେ ବାହାର ଲୋକଙ୍କୁ ଭିତରକୁ ଛାଡୁଛନ୍ତି। ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଆଜ୍ଞା, ଏଗୁଡ଼ା କିଛି ଆବଶ୍ୟକ ହିଁ ନାହିଁ। ଯଦି ଆମେ ବାସ୍ତବ ଦୁନିଆରେ ଦେଖିବା, ଏଇ ଦ୍ୱାର ଭଗବାନ କରିଛନ୍ତି, ଏଇ ଦ୍ୱାର ଭଗବାନ ଖୋଲିଛନ୍ତି ଭକ୍ତମାନଙ୍କ ପାଇଁ। ଏଇ ଦ୍ୱାର ହେଉଛି ଏକ ପାପର ପ୍ରାୟଶ୍ଚିତ ଦ୍ୱାର। ଏଇ ଦ୍ୱାର କୋଇ ଦର୍ଶନ ଦ୍ୱାର ନୁହନ୍ତି, କାହିଁକିନା ଦର୍ଶନ ସ୍ୱୟଂ ଭଗବାନ ଯେତେବେଳେ ଦେଇଥାନ୍ତି ଭକ୍ତମାନଙ୍କୁ, ସେତେବେଳେ ଭଗବାନ ବାହାରକୁ ଆସିଥାନ୍ତି।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବାରମ୍ବାର ଦାବି ହେଉଥିଲେ ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
40 ଡିଗ୍ରୀ ଛୁଇଁଲା ତାତି। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଛୁଇଁଛି ପାରଦ। 5ଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ତାତି 40 ଡିଗ୍ରୀ ଛୁଇଁଛି। ସେଭଳି ତାଳଚେର 39.8 ଡିଗ୍ରୀ, ଫୁଲବାଣୀରେ 39.2 ଡିଗ୍ରୀ, ଅନୁଗୁଳ ଏବଂ ଝାରସୁଗୁଡ଼ାରେ 39.1, ନବରଙ୍ଗପୁରରେ 39 ଡିଗ୍ରୀ, ଭୁବନେଶ୍ୱରରେ 37.4 ଡିଗ୍ରୀ ଓ କଟକରେ 37.5 ଡିଗ୍ରୀ ତାତି ଛୁଇଁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ହୋଇଛି। ଆଗାମୀ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବ। ପରବର୍ତ୍ତୀ ଦିନମାନଙ୍କରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 30 ଓ 31 ତାରିଖରେ ବିଭିନ୍ନ ସ୍ଥାନରେ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଖରା ସାର ପ୍ରବଳ, ଆଉ ପାଣି ସଫିସିଏଣ୍ଟ ନ ପିଇଲେ କିମ୍ବା ତରଭୁଜ କି ଯାହା ହେଲେ କିଛି ନ ଖାଇଲା ମାନେ ଆଉ ରହି ହେଉନି। ଆଉ ଗରମରେ ତ ବୁଲିବାଟା କଷ୍ଟ ହେଇଯାଉଛି। ଆଉ ପ୍ରବଳ ଖରା ଆଜ୍ଞା, ମାନେ ଅନେଇ ହେଉନି ବି ଠିକ୍ ସେ କହିବା ପାଇଁ। ଆହୁରି ଆଜ୍ଞା ବଢ଼ିଯିବ, ଏଇ ତ 36 37 ଡିଗ୍ରୀ ହେଲାଣି, ଆଉ 10-15 ଦିନ ପରେ ବାହାରିବାଟା କଷ୍ଟ ହେଇଯିବ 11ଟା ପରେ। ଏଇ ଆଜ୍ଞା ଗଛ କାଟିକି ଯେଉଁ ରାସ୍ତା ଚଉଡ଼ା କରୁଛନ୍ତି, ତାର ମୂଳ କାରଣ ହେଉଛି ଆଜ୍ଞା ସେଇଟା। ମୁଁ ଫାଷ୍ଟ ଏତିକି ତ କହିବି, କାରଣ ସେତିକି ନହେଲା ମାନେ ଆମର କେଉଁଝରଟା ଆଜ୍ଞା ଗରମ ଦିନେ ବି ସକାଳିଆ ସନ୍ଧ୍ୟାବେଳେ ନିହାତି ଥଣ୍ଡା ଟିକେ ରହେ। ଏବେ ସେ ଜିନିଷଟା ଆଜ୍ଞା ଉଠିଗଲାଣି, ଆଉ ନାହିଁ।
କ'ଣ କରିବା, ବେପାର କରୁଛେ ଆଉ ବେପାର କଲେ ଖରା ବର୍ଷା ସବୁ ସହିବାକୁ ପଡ଼ୁଛି। ଛୁଆ ପିଲାକୁ ନହେଲେ ପୋଷିମୁ କେମିତି? ଆଉ ଯଦି ବେପାର ନ କଲେ ଖରା ହେଲେ ବି ସହିବାକୁ ପଡ଼ୁଛି, ବର୍ଷା ହେଲେ ବି ସହିବାକୁ ପଡ଼ୁଛି। ଯେକୌଣସି ହେଲେ ବି ଆମେ ଏଇ ମାନେ ଘଡ଼ଘଡ଼ି ମାଇଲେ ବି ଆମେ ଏଇଠି ପଡ଼ିକି ରହୁଛୁ।
କେଉଁଝରରେ କେବେ ଏମିତି ଖରା ଦେଖା ଦେଇନଥିଲା, ଏବେ ଯେମିତି ଖରା ହେଉଛି, ଖରା ଦାଉରୁ ରକ୍ଷା ପାଇଁ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ଭବିଷ୍ୟତରେ କ'ଣ ହେବ କହି ହେଉନି। ମାର୍ଚ୍ଚ ମାସରେ ଏମିତି କେଉଁଝରରେ ଖରା ହୁଏ ନାହିଁ, ଏବେ ଦେଖାଦେଇଛି, କେତେ ବର୍ଷ ପରେ ଦେଖାଦେଇଛି ଖରା। ଆଉ ଘରୁ ବାହାରି ହେବନି, ଯେମିତି ଖରା ହେଲାନି, ଆଗକୁ ତମର ଅପ୍ରେଲ ମେରେ ଘରୁ ବାହାରି ହେବ ନାହିଁ।
ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ହୋଲି ଦିନ ଦୁଇ ଗୋଷ୍ଠୀ ଗଣ୍ଡଗୋଳକୁ କେନ୍ଦ୍ର କରି ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଆତଙ୍କ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସେପଟେ ଜଟଣୀରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି, ଯେଉଁଥିରେ ପୋଲିସ ଜଣକୁ ଗିରଫ କରିଛି।
ବାହୁ ଦେଖାଇ ବନ୍ଧା ହେଲେ, ହୋଲିରେ ଆତଙ୍କ ଖେଳାଇଥିଲେ, ଏବେ ପିନ୍ଧିଲେ ହାତକଡ଼ି। ଭାଇଗିରି ନାଁରେ ଆତଙ୍କ ଖେଳାଇଥିଲା ଗ୍ୟାଙ୍ଗ। କ୍ୟାମେରା ଆଗରେ ବାହୁ ଦେଖାଇ ଛିଡ଼ା ହୋଇଥିବା ଏହି ଯୁବକମାନଙ୍କୁ ଟିକେ ଭଲରେ ଦେଖନ୍ତୁ। ମୁହଁ ପୋତି ଛିଡ଼ା ହୋଇଥିବା ଏମାନଙ୍କ ଅସଲ ଚେହେରା ଦେଖିଲେ ଆପଣ ବି ଡରିଯିବେ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ହାତରେ ମାରଣାସ୍ତ୍ର ଧରି ବାଇକ୍ରେ ସଂଘବଦ୍ଧ ହୋଇଯାଉଥିବା ଏହି ଯୁବକମାନେ ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ। ହୋଲି ଦିନ ସନ୍ଧ୍ୟା ସମୟରେ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଏହି ଯୁବକମାନେ ଆତଙ୍କ ମଚାଇଥିଲେ। ବାଲୁକେଶ୍ୱର ମନ୍ଦିର ନିକଟରେ ଗାଧୋଇବାକୁ କେନ୍ଦ୍ର କରି ଏମାନେ ଆତଙ୍କ ମଚାଇଥିଲେ। ସନ୍ଧ୍ୟା ସମୟରେ ବ୍ରିଡ୍ କଲୋନୀ ରାସ୍ତାରେ ଯାହାକୁ ଦେଖିଲେ ଆକ୍ରମଣ କରିଲେ। ଆଉ ଏବେ ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଜବତ ହୋଇଛି।
ଗତ 26 ତାରିଖ ହୋଲି ଦିନରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଦେଖାଯାଇଥିଲା, କିଛି ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଆଉ ସେଠି ଅଶାନ୍ତି ଆଉ ସୃଷ୍ଟି କରିଥିଲେ, ଲୋକଙ୍କୁ ମାରଣାସ୍ତ୍ର ଦେଖାଇକି ଡରାଇଥିଲେ और ଏରିଆରେ ଭୟ ସୃଷ୍ଟି କରିବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହି ଘଟଣାରେ କିଛି ଲୋକ ଆହତ ମଧ୍ୟ ହେଇଥିଲେ, ଯାହା ସୂଚନା ଆମକୁ ମିଳିଥିଲା। ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଟିମ୍ ଆକ୍ସନରେ ଆସିଲା ଆଉ ଘଟଣାସ୍ଥଳକୁ ଯାଇକି ଇନଭେଷ୍ଟିଗେସନ ଆରମ୍ଭ ହେଲା। ଏ जो इंसिडेंट ହେଇଥିଲା, ଇନସିଡେଣ୍ଟ ରିଲେସନରେ ଚାରୋଟି କେସ୍ ନୟାପଲ୍ଲୀ ପୋଲିସ ଷ୍ଟେସନରେ କରାହେଇଥିଲା, ଯେଉଁଥିରେ କି ନୟାପଲ୍ଲୀ PS case number 163, 164, 166 ଆଉ 170, 307 attempt to murder ସେଇ କେସ୍ରେ ମଧ୍ୟ ଲାଗିଥିଲା।
ସେପଟେ ନିର୍ବାଚନ ପୂର୍ବରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ। ବାଣ ଗୋଦାମ ଉପରେ ପୋଲିସ ଚଢ଼ାଉ ପରେ ସାମ୍ନାକୁ ଆସିଲା ବେଆଇନ ଭାବେ ରଖାଯାଇଥିବା ବିସ୍ଫୋରକ ପଦାର୍ଥ। ଜଟଣୀ ଥାନା ପୋଲିସ ପକ୍ଷରୁ ଚଢ଼ାଉ ବେଳେ 40 କେଜିର ବିସ୍ଫୋରକ ଜବତ ହୋଇଛି। ନିର୍ବାଚନ ବେଳେ ହିଂସାକାଣ୍ଡ ଘଟାଇବା ପାଇଁ ମସୁଧା ହେଉଥିବା ସନ୍ଦେହ। ଏହି ଘଟଣାରେ ଅଭିଯୁକ୍ତର ଉମାକାନ୍ତ ଶତପଥୀକୁ ଗିରଫ କରିଛି ଜଟଣୀ ପୋଲିସ। ପୂର୍ବରୁ ଅଭିଯୁକ୍ତ ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ଜଟଣୀ ଓ ବାହାରକୁ ସପ୍ଲାଏ କରୁଥିଲା ବିସ୍ଫୋରକ।
ଜଟନୀ ପୁଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରୋବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ୍ କରିଛି। ଜଣେ ବ୍ୟକ୍ତି ଯିଏକି ଯେ ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟନୀ ପୁଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯେଉଁଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟନୀ ପୁଲିସ ଠାବ କରିଛି।
ଆଗକୁ ନିର୍ବାଚନ, ଏଥିପାଇଁ ଭୁବନେଶ୍ୱର ଗଳିକନ୍ଦିରେ ନାକା କରୁଛି ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦେଶବାସୀଙ୍କର ଆଶୀର୍ବାଦ ଭିକ୍ଷା କଲେ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲ। ଏଥିପାଇଁ ସେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରିଛନ୍ତି। ନମ୍ବର ହେଉଛି 8297324624। କେବଳ ଦିଲ୍ଲୀବାସୀ ନୁହନ୍ତି କି କେବଳ ଆପ୍ ନେତା ଓ କର୍ମୀ ନୁହନ୍ତି, ସମସ୍ତେ ଏହି ନମ୍ବରରେ ମେସେଜ ଦେଇପାରିବେ। ମନକୁ ଯାହା ଆସିବ ତାହା ମଧ୍ୟ ପଠାଇ ପାରିବେ, ସେଥିରେ କୌଣସି ଆପତ୍ତି ନଥିବା କହିଛନ୍ତି ସୁନୀତା କେଜରିୱାଲ। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ଦ୍ୱାରା ଗିରଫ ହେବା ପରଠାରୁ ଦିନକୁ ଶହ ଶହ କଲ୍ ଆସୁଛି। ବହୁ ଲୋକ କେଜରିୱାଲଙ୍କ ପାଇଁ ଉପବାସ ବ୍ରତ ମଧ୍ୟ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ, ତଥାପି ଲୋକଙ୍କ ଆଶୀର୍ବାଦ ଭରା ମେସେଜ ତାଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ସୁନୀତା କେଜରିୱାଲ। ପ୍ରଥମ ପର୍ଯ୍ୟାୟ 7 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପୁଣି 4 ଦିନ ଇଡି କଷ୍ଟଡିକୁ କେଜରିୱାଲଙ୍କୁ ପଠାଇ ଦେଇଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଆସନ୍ତା ଏପ୍ରିଲ 1 ଅର୍ଥାତ୍ ସୋମବାର ଯାଏଁ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଷ୍ଟଡିରେ ରହିବେ।